ଗଞ୍ଜାମ ଏବଂ ଗଜପତି ସୀମାନ୍ତ ପାଟପୁର ଥାନା ଅଧୀନ ଗୋଟି ଗୋବିନ୍ଦପୁର ପଞ୍ଚାୟତର ବେଲଗଡ଼ ଏବଂ ପଦ୍ମପୁର ପଞ୍ଚାୟତର ଦୁର୍ଗମ ଜଙ୍ଗଲ ଓ ଝରଣା ପାର୍ଶ୍ୱବର୍ତ୍ତୀ ପାହାଡ଼ ଅଞ୍ଚଳରେ ବୁଧବାର ଦିନ ଅବକାରୀ ଓ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ 4 କୋଟି 50 ଲକ୍ଷ ଟଙ୍କାର ଗଞ୍ଜେଇ ପୋଡ଼ି ନଷ୍ଟ କରାଯାଇଥିବାର ଜଣାପଡ଼ିଛି। ଖବର ଅନୁଯାୟୀ, ବ୍ରହ୍ମପୁର ଅବକାରୀ ଅଧୀକ୍ଷକ ରମେନ୍ଦ୍ର ନାରାୟଣ ନାୟକଙ୍କ ନିର୍ଦ୍ଦେଶ କ୍ରମେ ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରାଙ୍କ ଉପସ୍ଥିତିରେ ଅବକାରୀ ଓ ପୋଲିସ କର୍ମଚାରୀମାନେ ଉକ୍ତ ଦୁଇଟି ସ୍ଥାନରେ ଅତର୍କିତ ଚଢ଼ାଉ କରି ବେଆଇନ ଭାବରେ 15 ଏକର ସରକାରୀ ଜଙ୍ଗଲ ଜମିରେ ଚାଷ କରାଯାଇଥିବା 45,000 ଗଞ୍ଜେଇକୁ ଗଛକୁ ପୋଡ଼ି ନଷ୍ଟ କରାଯାଇଥିବାର ଜଣାପଡ଼ିଛି। ତେବେ ଉଭୟ ଅବକାରୀ ଓ ପାଟପୁର ପୋଲିସ ପକ୍ଷରୁ ପୃଥକ ମାମଲା ରୁଜୁ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଚିକିଟି ଅବକାରୀ ଉପ ଅଧୀକ୍ଷକ ବିଜୟ କୁମାର ଧାରୁଆ, ଚିକିଟି ଅବକାରୀ ନିରୀକ୍ଷକ ମିହିର କୁମାର ସେଠୀ, ଦିଗପହଣ୍ଡି ଅବକାରୀ ଉପନିରୀକ୍ଷକ ସନ୍ତୋଷ କୁମାର ସାହୁ, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ସୋରଡ଼ା ଥାନା ଅଧିକାରୀ ରମେଶ ଚନ୍ଦ୍ର ପ୍ରଧାନ, ଧରାକୋଟ ଥାନା, ଶେରଗଡ଼ ଥାନା ସହିତ ଦୁଇଟି ପ୍ଲାଟୁନ୍ ଏଆର୍ପି ଫୋର୍ସ ସମେତ ଗୋଳନ୍ଥରା ଅବକାରୀ, ଟିକିଟି ଅବକାରୀ, ଛତ୍ରପୁର ସଦର ଥାନା କର୍ମଚାରୀ ସହ ଦିଗପହଣ୍ଡି ଅବକାରୀ ଏଏସ୍ଆଇ ବସନ୍ତ ବେହେରା, ନିରଞ୍ଜନ ବେହେରା, ଏନ୍ ତ୍ରିପତି, ସ୍ୱୟଂ କର୍ଣ୍ଣର, ପଦ୍ମାବତୀ ସେଠୀ ପ୍ରମୁଖ ସାମିଲ ଥିଲେ। ଗଞ୍ଜାମ ଜିଲ୍ଲାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।